କୃଷକ କ୍ଷେତ୍ର ଦିବସ ଓ କୃଷି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। 2019 ମସିହାରେ ହେବାକୁ ଥିବା କୃଷକ କ୍ଷେତ୍ର ଦିବସ କୋଭିଡ କଟକଣା ଲାଗି ସ୍ଥଗିତ ଥିଲା। ଏବେ ଓଡ଼ିଶା ସରକାରଙ୍କ ତରଫରୁ ଖୋର୍ଦ୍ଧା ଜିଲ୍ଲା କୃଷି ବିଭାଗ ଆନୁକୂଲ୍ୟରେ ବୋଲଗଡ଼ ବ୍ଲକ ଗୋପାଳପୁର ଗ୍ରାମ ପଞ୍ଚାୟତରେ କୃଷି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ସରକାରୀ ଯୋଜନା ଓ ଚାଷ ଉପଯୋଗୀ ବାର୍ତ୍ତା କୃଷକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ସରପଞ୍ଚ ପ୍ରଦୀପ କୁମାର ବାରିକଙ୍କ ପଞ୍ଚାୟତର ସମସ୍ତ ୱାର୍ଡର ଚାଷୀଙ୍କୁ ଖବର କରିବାରୁ ପ୍ରାୟ 250ରୁ ଉର୍ଦ୍ଧ୍ୱ ଜଣ ପୁରୁଷ ଓ ମହିଳା ଚାଷୀ ଏହି ସଚେତନତା ସଭାରେ ଯୋଗ ଦେଇଥିଲେ। କଡ଼ବ ଓ ଗୋପାଳପୁର ଗ୍ରାଫର ଦାୟିତ୍ୱରେ ଥିବା କୃଷି ଗ୍ରାମସେବକ ଶେଖ ଆଜାରୁଦ୍ଦିନ ଚାଷୀମାନଙ୍କର ଡାଟା ଅକୁଟାନ୍ସରେ ସଂଗ୍ରହ କରୁଥିବା ବେଳେ ତାଙ୍କୁ ଗୋପାଳପୁର ଗ୍ରାମ ପଞ୍ଚାୟତର କୃଷକ ସାଥୀ ବିଜୟ ସାହୁ ସହଯୋଗ କରିଥିଲେ। ଏହି ସଭାରେ କୃଷି ବିଭାଗର ଅଫିସର ଚୈତନ୍ୟ ଚରଣ ଦାସ, ଜିଲ୍ଲା କୃଷି ଅଧିକାରୀ ସୁଶାନ୍ତ କୁମାର ଦାସ, ବ୍ଲକ କୃଷି ଅଧିକାରୀ ସୀତା ରତ୍ନମାଳା ଦାସ, ସହକାରୀ କୃଷି ଅଧିକାରୀ ଅତିଥି ଭାବେ ଯୋଗଦାନ କରି ଜମିର ସ୍ୱାସ୍ଥ୍ୟ, ମାଟି ପରୀକ୍ଷା କରି ମାଟି ପାଇଁ ଆବଶ୍ୟକ ଉପାଦାନର ପ୍ରୟୋଗ କରିବା, ବିହନକୁ ବିଶୋଧନ କରିବା ଅବା ଉତ୍ତମ ବିହନ ସଂଗ୍ରହ କରି ତାର ବ୍ୟବହାର କରି କିପରି ଅଧିକ ଅମଳ ପାଇବା ଓ ସଠିକ୍ ମାତ୍ରାର ଖତ ଏବଂ ସାର ପ୍ରୟୋଗ କରିବାର ଆବଶ୍ୟକତା ସମ୍ବନ୍ଧରେ ବିସ୍ତୃତ ଭାବେ ବୁଝାଇ କହିବା ସହିତ ବିଭିନ୍ନ ପନିପରିବା ଚାଷ ସହିତ ଡାଲି ଜାତୀୟ ଚାଷ, ମୁଗ, ବିରି, କୋଳଥ, ମଟର, ହରଡ଼, ବୁଟ ଓ ତୈଳବୀଜ ଜାତୀୟ ଚାଷ, ବାଦାମ, ରାଶି, ସୂର୍ଯ୍ୟମୁଖୀ ଭଳି ଚାଷ କରିବାକୁ ଉପସ୍ଥିତ ଥିବା ଚାଷୀମାନଙ୍କୁ ପରାମର୍ଶ ଦେଇଥିଲେ। ଏଠାରେ ବୋଲଗଡ଼ ବ୍ଲକ ବଡ଼କୁମ୍ଭାରୀ ପଞ୍ଚାୟତର ଚାଷୀ ନେତା ସୁରେଶ କୁମାର ଦଳାଇ ଓ ଅନ୍ୟ ପଞ୍ଚାୟତର କୃଷି ଗ୍ରାମସେବକ ଜ୍ଞାନରଞ୍ଜନ ଦାସ, ଅନିଲ ମଲ୍ଲିକ, ବିଶ୍ୱରଞ୍ଜନ ସୁବୁଦ୍ଧି ଓ ଗୋପାଳପୁର ନାୟବ ସରପଞ୍ଚ ପ୍ରତିନିଧି ଦ୍ୱିଜ ରାଉତ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।